କମଳା ମାଉସୀ ଆଜି ଦେଶରେ ନୁହଁ, ବିଶ୍ୱରେ ପରିଚିତ ହେବାକୁ ଯାଉଛନ୍ତି। ଯେତେବେଳେ ଅଦରକାରୀ ଜିନିଷରୁ ଯେତେବେଳେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏଇ ଗାଁ, ଯେଉଁଟାକି ଖଇରାବାଦ ଗାଁ, ଗୁଲନଗର ଗାଁ, ସେ ହେଉଛନ୍ତି ଏଇ କମଳା ମାଉସୀ ଯୋଗୁଁ। ଆଜି ସ୍ୱତନ୍ତ୍ର ଭାବରେ ଶୁଭେଚ୍ଛାର ସୁଅ ଛୁଟୁଛି। ଯେତେବେଳେ ଦେଖିବାକୁ ପାଇବେ ଆପଣ କମଳା ମହାରଣାଙ୍କ ପାଖରେ ଆଜି ସକାଳୁ ସକାଳୁ ଯଦି ମନ୍ କି ବାତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସାର ପାତ୍ର ହୋଇଛନ୍ତି, ତାପରେ ଦେଖନ୍ତୁ ଶୁଭେଚ୍ଛାର ସୁଅ ବର୍ତ୍ତମାନ ତାଙ୍କ ଘରେ ଆସି ଗଦା ହେଲାଣି। ମାଉସୀ, ଏ ଖୁସି ଆଜି କେନ୍ଦ୍ରାପଡ଼ାରୁ ଛୋଟିଆ ଗହନ ଗାଁରୁ ଆଜି ଦିଲ୍ଲୀ ବିଶ୍ୱ ଦରବାରରେ ପହଞ୍ଚିଲାଣି, କ'ଣ କହିବେ ଏ ଖୁସି ପାଇଁ?
ମୁଁ ବହୁତ ଖୁସି। ଏମିତି ଖୁସି ମୁଁ ଛୋଟ ଦିନରୁ ପାଇନଥିଲି। ବହୁତ ଖୁସି, ମାନେ ଭଗବାନ ଭଳିଆ ନରେନ୍ଦ୍ର ମୋଦି ମୋ ପାଖକୁ ପଠେଇଛନ୍ତି। ମୁଁ ବହୁତ ଖୁସି। ଏମିତି ଖୁସି ମୁଁ ଆଉ କହିପାରୁନି।
କହିବେ ଆଜି କ'ଣ ପାଇଁ ଆଜି ଏତେ ବଡ଼ ଆପଣ ପରିଚୟ ସୃଷ୍ଟି ହେଲା, କ'ଣ କରୁଥିଲେ ଆପଣ?
ଏ ଜରି ଗୋଟେଇକିରି ଡଲା, ପାଚିଆ, ଆସନ, ବିଛଣା, କାନ୍ଥ ଫୁଲ ଆଉ ବଢ଼ି ପାରିବା ଝାମ୍ପି ଏସବୁ ତିଆରି କରିବାରୁ।
ଏ ଜରି ସବୁ କୋଉଠୁ ଆଣୁଥିଲେ?
ସବୁ ମୁଁ ତଳୁ ଗୋଟେଇକିରି ଆଣେ, ଖତ ଗଦାରେ ଲୁଚେଇକିରି ଆଣେ, ଝାଡ଼ିକିରି ଆଗେ ରଖିଦିଏ, ଲୁଚେଇକିରି ଆଣେ, ଲୁଚେଇକି ଆଣିକିରି ତାକୁ ଧୋଇ ଧାଇ ତାକୁ କରେ।
ଲୁଚେଇକିରି ଆଣନ୍ତି? ଆଚ୍ଛା।
ଆଉ ଏବେ ନାଜ ମାଡ଼ିବନି, ଲୁଚେଇକିରି ଆଉ ଆଣିବିନି, ଦେଖେଇକିରି ଆଣିବି। ଆଉ ଯାହାକୁ ଗୋଟେ ଆସନ ଦେଇଦେଲି, ବନ୍ଧୁବାନ୍ଧବ ଘର ଆସନ ଦେଇଦେଲି, ସେମାନେ ପଠେଇଲେ ଜରି ଅଖାରେ ପୁରେଇକିରି।
ଆଚ୍ଛା, ଏଇ ଯୋଉ ଜରି ଆପଣ ଆଣୁଥିଲେ, ଇଏ କୋଉ କୋଉ ଜରି ସବୁ?
ବିସ୍କୁଟ ଜରି, କୁରକୁରି ଜରି, ଓମଫେଡ ଜରି, ତାପରେ ସଫଲ ଜରି, ଅଟା ଜରି, ଆଉ ଡୋସ୍ କ୍ରିମି ଜରି, ଏଇସବୁ ଜରିରେ ମୁଁ ଏସବୁ କାମ କରେ।
ଆଚ୍ଛା, ଆପଣ ଜାଣିଥିଲେ ଏମିତି ଦିନ ଆସିବ, ଆପଣଙ୍କର ପରିଚୟ ପାଇବେ ବୋଲି?
ନା, ମୁଁ ଜାଣିନଥିଲି।
ଆଜି ପରିଚୟ ପାଇଲେ?
ଆଜି ପରିଚୟ ପାଇଗଲି।
ଅଲଗା ମହିଳାମାନେ ଆ ଦ୍ୱାରା ଆପଣଙ୍କର ଉପକୃତ ହେଇଛନ୍ତି?
ହଁ, ସିଏ ଉପକୃତ ହେଇଛନ୍ତି। ସିଏ ଘରେ ଘରେ କରିକିରି ରଖିଛନ୍ତି ତାଙ୍କ ନିଜ ଚଳିବା ପାଇଁ, ତାପରେ ବନ୍ଧୁବାନ୍ଧବ ଘର ଦଉଛନ୍ତି। ଆଉ ଏଣିକି ଯଦି
ସାଧାରଣତଃ ମହିଳାମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଆପଣଙ୍କୁ ଯୋଉ ମୁଣ୍ଡକୁ ଏମିତି ଯୋଉ ଆସିଲା କାମ, ଜରିରୁ ଆଡୁ ସାଡୁ ଗୋଟେଇକି ବିଭିନ୍ନ ସାମଗ୍ରୀ, କେମିତି କଣ ଆସିଲା ଜୀବନରେ?
ସେ କ'ଣ ଛାଁ ତ କ'ଣ ଚାଲି ଆସିଲା। ଗାଈ ଗୋରୁ ଦିଟା ରଖିଥିଲି, ତାକୁ ବିକ୍ରି କରିଦେଲା ପରେ ବସିବା ପାଇଁ ମତେ ଭଲ ଲାଗେନା।
ଏ ପରିବେଶ ଉପରେ କ'ଣ ପ୍ରଭାବ ପକାଉଥିଲା, ଆପଣଙ୍କ ଦ୍ୱାରା କ'ଣ ପ୍ରଭାବ ପଡ଼ିଲା?
ସିଏ ତ ଯୋଉଠି ଜରି ସବୁ ପୋଡ଼ା ହେଇଯାଏ, ଇଏ କରେ, ଯଦି ପୋଡ଼ା ହେଇଯାଏ, ମୁଁ ସେଇଠୁ ଏଣେ ତ ଗାଈ ଗୋରୁ ବିକିଦେଲି। ବିକିଦେଲା ପରେ ସେଇଠୁ ତାକୁ କ'ଣ କଲି ନା, ମୁଁ ବସିଥିଲି, ବେରୁଆ ଗୁଡ଼ାକ ଥିଲା, ମୁଁ ସେଇଠୁ ତାକୁ ବସି ବସିକି ଏଇସବୁ କାମ ତିଆରି କଲି। ତିଆରି କରିବା ଭିତରେ ମୋ ପାଖରୁ 7-8 ଜଣ କି 10-12 ଜଣ ଖଣ୍ଡେ ବେରୁଆ ନେଇ ସିଏ ତାଙ୍କର ନିଜେ ତିଆରି କଲେ।
ଆପଣ କୋଉ ଗ୍ରୁପ କରିଛନ୍ତି?
ଥାନପତି।
ଆଚ୍ଛା।
କେମିତି କଣ ଜିନିଷକୁ ନେଇ କୋଉଠି କୋଉଠି ସବୁ ବିକ୍ରି କରନ୍ତି ଆଉ କେମିତି ଲୋକଙ୍କର ପସନ୍ଦ ଥାଏ?
ମୁଁ ଜମା 3ଟା ମେଳାକୁ ଯାଇଛି, ମତେ ଡାକରା ଆସିନି, ମୁଁ ଛାଁ ପଶିଛି ମେଳାରେ।
ଆପଣ ଏଇଟା ଗ୍ରହଣ କରନ୍ତି, ଲୋକ ଗ୍ରହଣ କରନ୍ତି ଏଇଆକୁ ଜିନିଷ ନେଲେ?
ଗ୍ରହଣ କରିନାହାନ୍ତି, କରିବେ। ଜଣେ ଯିଏ କରିଛନ୍ତି ସେ ସବୁ ନେଇଛନ୍ତି। ଆଉ
ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ ଏତେ ବର୍ଷର ସାଧନା,
ଗୋଟିଏ ପଟରେ ପରିବେଶ କଥା ପଡୁଛି, ଆଉ ଗୋଟେ ପଟରେ ଆପଣଙ୍କର ଅଳିଆ ଆବର୍ଜନା ଜିନିଷ ନେଇକରି ଆପଣ ଘରକଣା ଜିନିଷ ତିଆରି କରୁଛନ୍ତି।
ଘରକରଣା ଜିନିଷ ତିଆରି ହେଉଛି, ଅଳିଆ ବି ସଫା ହେଉଛି, ଘରକରଣା ଜିନିଷ ବି ତିଆରି ହେଉଛି।
ଯେତେବେଳେ ଆରମ୍ଭ କରିଥିଲେ ଏଇ ସାମଗ୍ରୀ, ସେତେବେଳେ ଭାବିଥିଲେ ଏତେ ଆଦୃତ ହବ, ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶଂସା କରିବେ ବୋଲି?
ନା, ସେ କଥା ମୋ ମନରେ ନଥିଲା। ମୁଁ ଜଣେ ମୂର୍ଖ, ମୁଁ ପାଠ ପଢ଼ିନି, ଆଉ ମୁଁ ସେ ଏତେ କଥା ଭାବି ପାରିବିନି। ମୋର ମୋ ମନକୁ ମନ ଘର ତିଆରି କରିବା ହେଉଛି ମୋର କାମ।
କୌଣସି ପ୍ରକାର ସରକାରଙ୍କର ସାହାଯ୍ୟ ମିଳିଥିଲା?
ଟିକେ ରଶ୍ମି ଫେରୁଛି। ବର୍ତ୍ତମାନ ଯିଏ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଆସିଛନ୍ତି, ତାଙ୍କଠୁ ସ୍ୱତନ୍ତ୍ର ପରିଚୟ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆସିଛି, କଣ କହିବେ?
ବିପୁଳ ସ୍ୱୀକୃତି, ବିପୁଳ ସ୍ୱୀକୃତି ଏବଂ ଗୋଟେ ବିରାଟ ପରିଚିତି।
ମଧ୍ୟ ଆଜ୍ଞା।
ମାନନୀୟ ପ୍ରଧାନମନ୍ତ୍ରୀ 98ତମ ମନ୍ କି ବାତରେ କମଳା ମାଙ୍କୁ ଦୁନିଆ ପାଖରେ ବର୍ଜ୍ୟବସ୍ତୁକୁ କିଭଳି ସୃଜନଶୀଳତା ଏବଂ ଲୋକକଳାରେ ତାକୁ ରୂପାନ୍ତରିତ କରାଯାଇପାରେ, ସମସ୍ତଙ୍କ ପାଇଁ ତାଙ୍କୁ ପ୍ରସ୍ତୁତ କରିଛନ୍ତି। ଏ ପ୍ରକାର ଉଦାହରଣ ମାନନୀୟ ପ୍ରଧାନମନ୍ତ୍ରୀ, ଦୁନିଆର ବଡ଼ ନେତା, ସବୁଠୁ ଜନପ୍ରିୟ ନେତା, ଯେତେବେଳେ ତାଙ୍କ ମୁହଁରେ ସ୍ୱୀକୃତି, ଆମକୁ ବହୁତ ଆମେ ଗର୍ବିତ କେନ୍ଦ୍ରାପଡ଼ାବାସୀ। ମା କମଳାଙ୍କ ପ୍ରତି ଏ ବିରାଟ ସ୍ୱୀକୃତି ଆମ ସମସ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମକୁ ମୁଣ୍ଡ ନୁଆଇଁ ଦେଇଛି। ସତରେ ସେ କେତେ ବି ଗାଁ ଗହନ ହଉ, ତା ଭିତରୁ ବଣମଲ୍ଲୀରୁ ମଲ୍ଲୀକୁ ବାଛିବା, ସ୍ୱୀକୃତି ଦେବାରେ ସେ ପୃଥିବୀରେ ଏକ ନମ୍ବର।
ଆଚ୍ଛା, ଆପଣ ଯାହା ଶୁଣୁଥିଲେ, ଯେତେବେଳେ ଗହନ ଗାଁରୁ ବଣମଲ୍ଲୀକୁ ସ୍ୱୀକୃତି ଦେବା ଗୋଟିଏ ବିରଳ, ତାକୁ ନେଇକରି ବର୍ତ୍ତମାନ କେନ୍ଦ୍ରାପଡ଼ା ଅଞ୍ଚଳ କାହିଁ କହିବା ଆଜି ଚର୍ଚ୍ଚାର ବିଷୟବସ୍ତୁ ପାଲୁଛି।